ଦର୍ଶକ ବନ୍ଧୁ, ପୁଅ ସାଜିଲା ସଇତାନ, ଘଟାଇ ବସିଲା ଅଭାବନୀୟ ଘଟଣା। ପାରିବାରିକ ସମସ୍ୟା ପାଇଁ ଜନ୍ମ କଲା ବାପା ମାଆଙ୍କୁ ମାରି ଘର ପଛପଟେ ପୋତିଦେଲା ପୁଅ। ଆଜି ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଗଡ଼ସଙ୍ଗ ପଞ୍ଚାୟତର ହାଟପୋଖରୀ ଗାଁରେ। ସୂଚନାରୁ ପ୍ରକାଶ କି ଗତ 4 ଦିନ ହେବ ହାଟପୋଖରୀ ଗାଁର ପ୍ରଭାକର ଏବଂ ଚମ୍ପା ନାମକ ଦୁଇ ଜଣ ବୃଦ୍ଧା ନିଖୋଜ ଥିବା ସିମୁଳିଆ ଥାନାରେ ଅଭିଯୋଗ ହୋଇଥିବା ବେଳେ ଆଜି ସକାଳୁ ଦୁର୍ଗନ୍ଧ ହେବାରୁ ନିଖୋଜ ପ୍ରଭାକରଙ୍କ ମୃତଦେହ ତାଙ୍କ ଘର ପଛପଟୁ ମାଟି ତଳୁ ଉଦ୍ଧାର କରାଯାଇଥିବା ବେଳେ ଏବେ ମଧ୍ୟ ଚମ୍ପାଙ୍କ ମୃତଦେହ ନିଖୋଜ ଥିବା ସୂଚନା ରହିଛି। ଘଟଣା ସମ୍ପର୍କରେ ସିମୁଳିଆ ପୋଲିସ ସୂଚନା ପାଇବା ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ଗଣ୍ଠି ପକା, ଗଣ୍ଠି ପକା। ଯିବା ଚାଲ, ଆଉ ରହିବ।
ହଜାର କଣ ବେ? ଏ ଭିତରୁ ପଳେ।
ନା, ପକେଇନି। ଏଟା ବୁଢୀ ନା ବୁଢା।
ଟିକେ ଟିକେ ମାଡ଼ି ମାଡ଼ି ଦିଏ।